ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡିଟେଡ୍ ହେବା ଆରମ୍ଭ ହୋଇଯାଇଛି ବା ପଠାଯିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆପଣମାନେ ମୋବାଇଲ ସ୍କ୍ରିନରେ ପ୍ରମାଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ବୁଝେଇବି, ଆପଣମାନେ ମଧ୍ୟ ଦେଖିପାରୁଥିବେ, ଏକାଥରେ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା କ୍ରେଡିଟେଡ୍ ହେଉଛି ବା କ୍ରେଡିଟ୍ କରାଯାଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ପ୍ରମାଣ ଦେଖାଉଛି, ପୁଣି ଆପଣ ଫେକ୍ କହିବେ। ଏଠାରେ ଦେଖନ୍ତୁ, 10ଟା 36 AM, ଆଜି ତାରିଖ ତଥା ଅକ୍ଟୋବର 9 ତାରିଖ, 9/10/2024। ଏଠାରେ ମେସେଜ କ'ଣ ଲେଖାଯାଇଛି ଆପଣଙ୍କୁ ପଢ଼ିକିରି ପ୍ରଥମେ ଜଣାଉଛି। INR 5000 ଦେଖନ୍ତୁ ଲେଖାଯାଇଛି, credited to account number, last four digit ଲେଖାଯାଇଛି, ଅନ୍ 9/10/2024 ଆଟ୍ ଦେଖନ୍ତୁ IST ଅର୍ଥାତ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ରେ ଆମର 10ଟା 21 ମିନିଟ୍ 42 ସେକେଣ୍ଡରେ ଟଙ୍କା ପଠାଯାଇଛି। କେଉଁ ପଇସା ପଠାଯାଇଛି ନା APB, ଅର୍ଥାତ୍ ଆପଣ ଜାଣିଛନ୍ତି ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ ଜରିଆରେ ପଠାଯାଇଛି। ଏବଂ ଏଠାରେ କ'ଣ ଲେଖାଯାଇଛି ଆପଣମାନେ ପଢ଼ିପାରୁଥିବେ, ସୁଭଦ୍ରା ଫାଷ୍ଟ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଯାଇଛି ବୋଲି ଲେଖାଯାଇଛି। ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ଏଠାରେ ଦେଖିପାରୁଛନ୍ତି। ଏଇଭଳି ଭାବରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ଯେମିତି ଆମେମାନେ ପୂର୍ବ ଯେଉଁ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ଦେଖିଥିଲେ, ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିଲା 4999 ଟଙ୍କା ଆସୁଥିଲା, କିନ୍ତୁ ଏଥର ସିଧାସଳଖ 5000 ଟଙ୍କା ପଠାଯାଉଛି। ତେଣୁ ଏଇଥିରୁ ଆପଣମାନେ କ୍ଲିଅର ହେଇପାରୁଥିବେ, 1 ଟଙ୍କା ଲେଖାଏଁ ପ୍ରାୟତଃ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡିଟେଡ୍ ହୋଇନି। କହିବାକୁ ଗଲେ କାହାରି କାହାରି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ 1 ଟଙ୍କା କ୍ରେଡିଟେଡ୍ ହୋଇନଥିଲା। ତେଣୁ ସେ କ୍ଷେତ୍ରରେ ଦେଖିବାକୁ ଗଲେ ଏକାଥରେ 5000 ଟଙ୍କା କ୍ରେଡିଟ୍ କରାଯାଉଛି। ତେଣୁକରି ନିଶ୍ଚିନ୍ତ ଭାବରେ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବା ଆରମ୍ଭ ହୋଇଯାଇଛି। ଅପେକ୍ଷା କରନ୍ତୁ, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଗଣମାଧ୍ୟମରେ ଆପଣମାନେ ଏବେ ଯେଉଁ ମୁଁ ଟାଇମ୍ରେ ଭିଡ଼ିଓ ବନାଉଛି, ଏଇ ଯେଉଁ ଟାଇମ୍ରେ ଗଣମାଧ୍ୟମରେ ଦେଖାଉଛି କି ଟଙ୍କା ଆସିବ, କିନ୍ତୁ ପୂର୍ବରୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସି ସାରିଲାଣି। ମୁଁ ଆପଣଙ୍କୁ ଯେମିତି ଉଦାହରଣ ଦେଲି, 10ଟା 36 AM ତଥା ଯେଉଁ ଟଙ୍କାଟି କ୍ରେଡିଟ୍ ହେଇଛି 10ଟା 21 ମିନିଟ୍ 42 ସେକେଣ୍ଡ ଯେଉଁ ସମୟ IST Indian standard ଟାଇମ୍ରେ ଆମର ଟଙ୍କାଟି ପଠାଯାଇଛି। ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି, ଆକ୍ସିସ୍ ବ୍ୟାଙ୍କକୁ ଆସିଛି। ଏଭଳି ସମସ୍ତ ବ୍ୟାଙ୍କକୁ ଆସିଥିବ। ଯେଉଁ ହିତାଧିକାରୀଙ୍କର ଆଧାର କାର୍ଡ଼ଟି ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି, NPCI clearance ଥିବ, DBT link ଥିବ, ଆକାଉଣ୍ଟ ଠିକ୍ଠାକ୍ ଚାଲୁଥିବ, ଟ୍ରାଞ୍ଜାକ୍ସନ୍ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ସହଜରେ ପଇସା ଆସିପାରୁଛି। ନିଶ୍ଚିତ ଭାବରେ ପଇସା ମଧ୍ୟ ଆସିବା ଆରମ୍ଭ ହୋଇଗଲାଣି। ଆପଣମାନେ ଅପେକ୍ଷା କରନ୍ତୁ। ଯଦି ପଇସା ଆସିନି, ଟଙ୍କା କ୍ରେଡିଟେଡ୍ ହୋଇନି, ମନେ ରଖନ୍ତୁ ଏକାଥରେ 5000 ଟଙ୍କା ଆସୁଛି, ଦେଖିପାରୁଥିବେ। ଆଉ ଯଦି କହିବା ଯେଉଁମାନଙ୍କର 1 ଟଙ୍କା ଆସିଯାଇଥିଲା, ଯଦିଓ କୁହାଯାଉଛି ଆସିନି, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟେଷ୍ଟିଂ ମନି 1 ଟଙ୍କା ଆସିଥିଲା, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 4999 ଟଙ୍କା ଆସିବ। ଅପେକ୍ଷା କରିବା, ଆଉ ଗୋଟେ ଭିଡ଼ିଓ ଆପଣମାନେ ପାଇଯିବେ। ମୁଁ ଟୋଟାଲି ପରଖିବି ଯେ କେତେ ଜଣ ହିତାଧିକାରୀଙ୍କୁ ଦେଖିବି, ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଥିଲା ରାସନ କାର୍ଡ଼ ଥାଇ, ଯଦି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ଆପଣମାନଙ୍କୁ ଜଣେଇବି। ତଥା ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ପଡ଼ିଛି, ଯଦି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସେ, ସେଇଟା ବି ଆପଣଙ୍କୁ ଜଣେଇବି। ସମ୍ପୂର୍ଣ୍ଣ ବିବରଣୀ ବୁଝିଲା ପରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି କେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏଇ ଯେଉଁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଆସିଛି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।